ବଡ଼ ଖବର, ବିମାନ ଦୁର୍ଘଟଣା ନେଇ ପ୍ରେସ୍ ରିଲିଜ ସାମ୍ନାକୁ ଆସିଲାଣି। ଭିଟିକେଏସ୍ଏସ୍ ବିମାନ ଭୁବନେଶ୍ୱରରୁ ରାଉରକେଲା ଉଡ଼ାଣ ଭରିଥିଲା। 12ଟା 27 ମିନିଟ୍ରେ ଏ ବିମାନ ଭୁବନେଶ୍ୱରରୁ ଉଡ଼ାଣ ଭରିଥିଲା। ବିମାନରେ ଥିଲେ 2 ଜଣ ପାଇଲଟ ଏବଂ 4 ଜଣ ପ୍ୟାସେଞ୍ଜର। ରାଉରକେଲା ପହଞ୍ଚିବାର 8 ନଟିକାଲ ମାଇଲ ପୂର୍ବରୁ ଏ ଦୁର୍ଘଟଣା ଘଟିଛି। ରାଉରକେଲା ଜଗଦା ଅଞ୍ଚଳରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 3 ଯାତ୍ରୀ ଜେପି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 2 ପାଇଲଟ ଏବଂ ଜଣେ ଯାତ୍ରୀ ଆରଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ତେବେ ଦୁର୍ଘଟଣାକୁ ନେଇ ଯାହା ଟିକେ ଆଶ୍ୱସ୍ତିକର ଖବର ଅଛି କି କାହାର ମୃତ୍ୟୁ ହୋଇନାହିଁ, ସମସ୍ତେ ଆହତ ଅଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନକୁ ସିଜ୍ କରାଯାଇଛି। ଏ ଘଟଣା ନେଇ ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆହତ ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାକୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ କୁହାଯାଇଛି। ଏ ବଡ଼ ଅପଡେଟ୍ ଆସୁଛି ପ୍ରେସ୍ ରିଲିଜ ସମ୍ପର୍କିତ। ଭିଟିକେଏସ୍ଏସ୍ ବିମାନଟି ଭୁବନେଶ୍ୱରରୁ ରାଉରକେଲା ଉଡ଼ାଣ ଭରିଥିଲା, ଯାହାକି ଆରମ୍ଭ କରିଥିଲା ନିଜର ଉଡ଼ାଣ 12ଟା 27 ମିନିଟ୍ରେ ଭୁବନେଶ୍ୱରରୁ। ବିମାନରେ 2 ଜଣ ପାଇଲଟ ଥିଲେ, ଜଣେ ପାଇଲଟ ଏବଂ ଜଣେ କୋ ପାଇଲଟ ଥିଲେ। କ୍ୟାପ୍ଟେନ୍ ନବୀନ କାଡ଼ାଙ୍ଗା ଏବଂ କ୍ୟାପ୍ଟେନ୍ ତରୁଣ ଶ୍ରୀବାସ୍ତବ କୋ ପାଇଲଟ ହିସାବରେ ବିମାନରେ ଥିଲେ। 4 ଜଣ ପ୍ୟାସେଞ୍ଜର ଥିଲେ, ଦୁଇଟି ପରିବାରର ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ, ସବିତା ଅଗ୍ରୱାଲ, ଏ 4 ଜଣ ପ୍ୟାସେଞ୍ଜର ଥିଲେ। ମୋଟ 6 ଜଣଙ୍କୁ ନେଇକି ଏ ବିମାନଟି ଯେତେବେଳେ ଉଡ଼ାଣ ଭରିଥିଲା, ସବୁକିଛି ଠିକ୍ଠାକ୍ ଥିଲା ବୋଲି କୁହାଯାଉଛି। ତା ପରବର୍ତ୍ତୀ ସମୟରେ ଡିଜିସିଏ ଯେତେବେଳେ ତଦନ୍ତ କରିବ, ଉପଯୁକ୍ତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ରାଉରକେଲା ପହଞ୍ଚିବାର 8 ନଟିକାଲ ମାଇଲ ପୂର୍ବରୁ ଏ ଦୁର୍ଘଟଣା ଘଟିଛି। ଜଗଦା ଅଞ୍ଚଳରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରୁ ଯେଉଁ 6 ଜଣ ଇଞ୍ଜୁର୍ଡ ହୋଇଛନ୍ତି ତାଙ୍କ ଭିତରୁ 3 ଯାତ୍ରୀ ଜେପି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 2 ଜଣ ପାଇଲଟ ଏବଂ ଜଣେ ଯାତ୍ରୀ ଆରଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଅନ୍ୟପକ୍ଷରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଘଟଣାକୁ ନେଇ ସମୀକ୍ଷା କରିଛନ୍ତି। ଆହତ ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାକୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ କୁହାଯାଇଛି। ସୌଭାଗ୍ୟର ଖବର, ଆଶ୍ୱସ୍ତିକର ଖବର କି ଦୁର୍ଘଟଣାରେ କାହାର ମୃତ୍ୟୁ ହୋଇନାହିଁ। କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଏମିତି ଗୋଟେ ଲ୍ୟାଣ୍ଡିଂର ଖବର, କ୍ରାସ୍ ଲ୍ୟାଣ୍ଡିଂର ଖବର ସାମ୍ନାକୁ ଆସିଲା, ତାକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ଡିଜିସିଏ ତଦନ୍ତ ନିର୍ଦ୍ଦେଶ ଦେଇସାରିଛି। 12ଟା 27ରେ ବିମାନ ଭୁବନେଶ୍ୱର ଉଡ଼ାଣ ଭରିଥିଲା। ଯେଉଁପରି ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ମାତ୍ର 8 ନଟିକାଲ ମାଇଲ ଥିଲା, ତା ପୂର୍ବରୁ ହିଁ ଜଗଦା ନିକଟରେ এই ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାନ୍ତ୍ରିକ ତ୍ରୁଟି ରହିଲା ନା ଅନ୍ୟ କିଛି କାରଣ ରହିଲା ଏ ଦୁର୍ଘଟଣା ପଛର, ତାକୁ ବି ଡିଜିସିଏ ଅନୁଧ୍ୟାନ ପରିସରଭୁକ୍ତ କରିଛି, ଅନୁସନ୍ଧାନ କରୁଛି ଡିଜିସିଏ।
ଆମକୁ ଏଠି 1:30ରେ ପାଖାପାଖି ଆଉଟପୋଷ୍ଟକୁ ଇନଫର୍ମେସନ୍ ଆସିଥିଲା କି ଏମିତି ଏମିତି ଏକ ଏୟାରପ୍ଲେନ୍ ଏଠି କ୍ରାଶ୍ ହେଇଛି, ଫ୍ୟୁ ଇଣ୍ଡିଭିଜୁଆଲ୍ସ ଅଲସୋ ଇଞ୍ଜର୍ଡ ଅଛନ୍ତି। ସେ ଅନ୍ the spot ଆସିଲେ ଆଣ୍ଡ ସବୁ ଇଞ୍ଜର୍ଡକୁ ସେ ଯେଉଁ ଅଛି ଆରଜିଏଚ୍ରେ ଆଡ଼ମିଟ୍ କଲେ। ଆଫ୍ଟର that हमारा ଆଉ ଇନ୍ସପେକ୍ଟର୍ସ ଅଲସୋ ଆସିଲେ, I also join. हमारा जो ଅଛି ଏରିଆ ସେ जो ଅଛି ଆଇସୋଲେସନ୍ उसରେ ଅଛି। ଏବେ ଏୟାରକ୍ରାଫ୍ଟ କରା जो ଅଛି ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଆସୁଛି, ସେ ଆସିକରି ଏଠି ଇନଭେଷ୍ଟିଗେସନଟା ଷ୍ଟାର୍ଟ କରିବେ କି ହାଉ କ୍ରାଶ୍ ଅକର୍ଡ।
Sir, pilot situation of the pilot?
ଏବେ ଆଉଟ୍ ଅଫ୍ 6 ଦି ଲୋକକୁ ହେଡ଼୍ରେ ଇଞ୍ଜରି ଅଛି, ବଟ୍ ଅଣ୍ଡର ଅବଜରଭେସନ୍ ଅଛି, all are stable as of.
Sir, all are at RGH or other?
ଜେପିରେ ଅଛନ୍ତି ଏବେ ଅଲ୍, ଷ୍ଟାର୍ଟିଂରେ ଆରଜିଏଚ୍ରେ ଆସିଥିଲେ।
ସାର୍, ଆଗକୁ କ'ଣ ସାର୍ ପଦକ୍ଷେପ ନିଆହେବ?
ଏବେ हमारा ଅଲ୍ ଏରିଆ जो टाइम तक ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ତାଙ୍କର ଆସୁଛି କ୍ରାଶ୍ ଇନଭେଷ୍ଟିଗେସନ୍ ପାଇଁ, ସେ ଟାଇମ୍ ତକ୍ ଏରିଆଟା हमारा ସେ जो ଆଇସୋଲେସନରେ ରହିବ ଟୁ ଏନସିଓର କି ଆମ ଲୋକ ଉସ୍ ପାଇଁ ବି safety it can be ensure.
ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁ ସ୍ଥାନୀୟ ଅଧିକାରୀ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ସେମାନଙ୍କର କହିବା କଥା କି ପ୍ରକୃତରେ ତ୍ରୁଟି କେଉଁ ଏଣ୍ଡରୁ ରହିଲା ତାକୁ ବର୍ତ୍ତମାନ ଅନୁଧ୍ୟାନ କରାଯିବ। କିନ୍ତୁ ଯେଉଁପରି ଭାବରେ 6 ଜଣ ଇଞ୍ଜୁର୍ଡ ହୋଇଛନ୍ତି, 2 ଜଣ ପାଇଲଟ ଏବଂ 4 ଜଣ ପ୍ୟାସେଞ୍ଜର, ସେମାନଙ୍କ ମଧ୍ୟରୁ 3 ଯାତ୍ରୀ ଜେପି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, 2 ପାଇଲଟ ଏବଂ ଜଣେ ଯାତ୍ରୀ ଆରଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣାରେ ଆଶ୍ୱସ୍ତିକର ଖବର କି କାହାର ମୃତ୍ୟୁ ହୋଇନାହିଁ କିମ୍ବା କାହାର ବେଶୀ ଅଧିକ କ୍ଷତି ହୋଇନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘଟଣାକୁ ନିଜେ ନିରୀକ୍ଷଣ କରୁଛନ୍ତି, ନିଜେ ଘଟଣାର ସମୀକ୍ଷା ମଧ୍ୟ କରିଛନ୍ତି। ଆହତ ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ କୁହାଯାଇ ସାରିଛି। ଘଟିଲା କ'ଣ ସେତେବେଳେ ତାହା ବର୍ତ୍ତମାନ ତଦନ୍ତର ବିଷୟ, ତାହା ବର୍ତ୍ତମାନ ଅନୁଧ୍ୟାନର ବିଷୟ। ଭିଟିକେଏସ୍ଏସ୍ ବିମାନଟି ଭୁବନେଶ୍ୱରରୁ ରାଉରକେଲା ଉଡ଼ାଣ ଭରିଥିଲା। 12ଟା 27 ମିନିଟ୍ରେ ବିମାନ ଭୁବନେଶ୍ୱରରୁ ଉଡ଼ାଣ ଭରୁଛି ଏବଂ ବିମାନରେ 2 ଜଣ ପାଇଲଟ, 4 ଜଣ ପ୍ୟାସେଞ୍ଜର ରହୁଛନ୍ତି। ସେତେବେଳେ କ'ଣ ଘଟିଲା ଯେତେବେଳେ 8 ନଟିକାଲ ମାଇଲ ପୂର୍ବରୁ ଏହି ଦୁର୍ଘଟଣା ଘଟିଲା ରାଉରକେଲାର ଜଗଦା ଅଞ୍ଚଳରେ, କ'ଣ କ'ଣ କଣ୍ଡିସନ ସାମ୍ନାକୁ ଆସିଲା, ଯାନ୍ତ୍ରିକ ତ୍ରୁଟି ରହିଲା ନା ପାଇଲଟଙ୍କ ଏଣ୍ଡରୁ କିଛି ତ୍ରୁଟି ରହିଲା, ନା କ'ଣ ପରିବେଶ ସମ୍ପର୍କିତ ତ୍ରୁଟି ରହିଲା, ଏସବୁ ନେଇକି ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ଅନ୍ୟପକ୍ଷରେ ଆମେ ଆପଣଙ୍କୁ ସେ ଗ୍ରାଉଣ୍ଡର ଦୃଶ୍ୟ ବର୍ତ୍ତମାନ ଦେଖେଇ ଚାଲିଛୁ, ଯେଉଁପରି ଭାବରେ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାପରେ ସ୍ଥାନୀୟ ଲୋକମାନେ ଏବଂ ଯେଉଁ ରଘୁନାଥପାଲି ନିକଟରେ ଯେଉଁ ଲୋକମାନେ ପୋଲିସ ଅଛନ୍ତି, ରଘୁନାଥପାଲି ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ ଏବଂ ତାପରେ ନିକଟସ୍ଥ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରିଥିଲେ। ଜେପି ହସ୍ପିଟାଲରେ 3 ଯାତ୍ରୀ ଚିକିତ୍ସିତ ହେଉଛନ୍ତି, 2 ପାଇଲଟ ଏବଂ ଜଣେ ଯାତ୍ରୀ ଆରଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ଏ ଦୁର୍ଘଟଣାରେ ଯେଉଁ 6 ଜଣ ବର୍ତ୍ତମାନ ଇଞ୍ଜୋର୍ଡ ଅଛନ୍ତି, ତାଙ୍କ ଭିତରୁ 2 ଜଣ ପାଇଲଟ, ଜଣେ ପାଇଲଟ ଏବଂ ଜଣେ co pilot. Pilot captain Nabin Kadanga ଏବଂ କୋ ପାଇଲଟ ଥିଲେ ତରୁଣ ଶ୍ରୀବାସ୍ତବ, କ୍ୟାପ୍ଟେନ୍ ତରୁଣ ଶ୍ରୀବାସ୍ତବ। এই 2 ଜଣ ମଧ୍ୟ ଇଞ୍ଜୋର୍ଡ ହୋଇଛନ୍ତି, ଆହତ ହୋଇଛନ୍ତି। ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଉଛି, ସେମାନଙ୍କର ଆରଜିଏଚ୍ରେ ଚିକିତ୍ସା ବର୍ତ୍ତମାନ କରାଯାଉଛି। ଏବଂ ଅନ୍ୟପକ୍ଷରେ ଯେଉଁ 4 ଜଣ ଯାତ୍ରୀ ଥିଲେ, ସେମାନେ ଦୁଇଟି ପରିବାରର ଥିଲେ। ସେମାନେ ହେଉଛନ୍ତି ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ। ଏ 4 ଜଣ ମଧ୍ୟ ଇଞ୍ଜୋର୍ଡ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଜେପି ହସ୍ପିଟାଲରେ ଚିକିତ୍ସା କରାଯାଉଛି। କେତେ ଅଧିକ ସିରିୟସ୍ ରହିଛି ଏ କେସ୍, ଆପଣ ଦେଖିବେ ପରବର୍ତ୍ତୀ ସମୟରେ ନିହାତି ଭାବରେ ଡିଜିସିଏ ତଦନ୍ତ ପରେ ଅଧିକ ସ୍ପଷ୍ଟ ସାମ୍ନାକୁ ଆସିବ, ସ୍ପଷ୍ଟତା ସାମ୍ନାକୁ ଆସିବ। କିନ୍ତୁ କ'ଣ କ'ଣ କଣ୍ଡିସନ ଥାଇପାରେ ଯଦି ବେଲି ଲ୍ୟାଣ୍ଡିଂ କଥା ଏଏଆଇ କହୁଛି, ମାନେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ କହୁଛନ୍ତି, ତା ପଛର ଯୁକ୍ତି କ'ଣ ସାମ୍ନାକୁ ଆସିବ, କେଉଁଠୁ ରେକର୍ଡ ସାମ୍ନାକୁ ଆସିପାରେ କି ପ୍ରକୃତରେ ସେତେବେଳେ କ'ଣ ଘଟିଥିଲା? ଯେହେତୁ 2 ଜଣ ପାଇଲଟ ଏବଂ କୋ ପାଇଲଟ ବର୍ତ୍ତମାନ ସେଫ୍ ଅଛନ୍ତି, ସେମାନେ ମେ ବି ବୟାନ ଦେଇପାରନ୍ତି।